କୋଶ୍ଚିନ୍ଟି ହେଲା, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25√3 ବର୍ଗ ଏକକ, ଏହାର ବାହୁର ଦୈର୍ଘ୍ୟ କେତେ? ପ୍ରଥମେ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଜାଣିଛେ, କ'ଣ ନା √3/4 ଇଣ୍ଟୁ ପ୍ରତ୍ୟେକ ବାହୁର ବର୍ଗ। ସେ ଏଠି ଆମର ବାହୁର ଦୈର୍ଘ୍ୟ ଦେଇନି, ତାକୁ ଆମେ ମନେକର ସମବାହୁ ଲେଖିବା। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ଆମେ କ'ଣ ନେବା? ଏକ୍ସ ଏକକ ନେବା, ଏକ୍ସ ଏକକ ନେବା। ତେଣୁ ଅତଏବ ଏହାର କ୍ଷେତ୍ରଫଳ ହେବ କ'ଣ? କ୍ଷେତ୍ରଫଳ ସମାନ √3/4 ଇଣ୍ଟୁ ଏକ୍ସ ସ୍କୋୟାର ଏକକ, ବର୍ଗ ଏକକ ହେଲା ପ୍ରଶ୍ନ ଅନୁସାରେ। ତାପରେ ଆମର ପ୍ରଶ୍ନ ଅନୁସାରେ ଲେଖିବା। ପ୍ରଶ୍ନାନୁସାର ଦେଇଛି କ'ଣ ନା କ୍ଷେତ୍ରଫଳଟା ଦେଇଛି ଆମର। କ୍ଷେତ୍ରଫଳ ଲେଖିବା, √3/4 x square is equal to 25 √3। X ସ୍କୋୟାରଟା ବାହାର କରିବା। X square is equal to, ଏପଟକୁ ଆସିଲେ କ'ଣ ହେବ? ଗୁଣା ହେଇଯିବ, ଓଲଟିଯିବ। ହରା ହେଇଥିଲେ ଗୁଣା ହେଇକିରି ହେଇଯିବ। √3 ବାଇ √3 ହେଲେ ଗୁଣିଲେ କଟିଯିବ। ଏଠି ହେଲା 100। X square is equal to 100, x is equal to 100 root over 10। ଏକ୍ସର ମାନ 10 ହେଲା ଆନ୍ସର୍। ଏଇଭଳି ଭାବରେ ଆମେ ଉତ୍ତର କରିପାରିବା।